ସମ୍ବଲପୁରରେ ଦୁଇ ଛାତ୍ରଙ୍କ ସଲିଳ ସମାଧି। ସମ୍ବଲପୁର ମୁଣ୍ଡାଘାଟ ଝାଙ୍କରପାଲି ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ପ୍ରାଣ ହରାଇଛନ୍ତି। ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତ ଛାତ୍ରମାନେ ହେଲେ ସୁମିତ ଦାସ ଓ ସମୀର ଦଳେଇ। ଉଭୟ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଘରୁ ଟ୍ୟୁସନ ଯିବାକୁ କହି 8 ଜଣ ଛାତ୍ର ଝାଙ୍କରପାଲି ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। କୁଆଖାଇ ପରେ ପୁଣି ଥରେ ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁରରେ ଝାଙ୍କରପାଲି ପାୱାର ଚ୍ୟାନେଲରେ ଯେତେବେଳେ ଗାଧୋଇବାକୁ ଯାଇଛନ୍ତି, ଦୁଇ ଛାତ୍ର ବୁଡ଼ି ସଲିଳ ସମାଧି ନେଇଛନ୍ତି। କିନ୍ତୁ 3 ଜଣ ତା ଭିତରେ ପଶିଥିଲେ, ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଘଟିଛି ସମ୍ବଲପୁରରେ। ସମ୍ବଲପୁର ମୁଣ୍ଡାଘାଟ ଝାଙ୍କରପାଲି ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ପ୍ରାଣ ହରାଇଛନ୍ତି, ଜଣକୁ ଉଦ୍ଧାର କରାଯାଇଛି। ମୃତ ଛାତ୍ରମାନେ ହେଉଛନ୍ତି ସୁମିତ ଦାସ ଏବଂ ସମୀର ଦଳେଇ। ଉଭୟ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଘରୁ ଟ୍ୟୁସନ ଯିବାକୁ କହି 8 ଜଣ ଛାତ୍ର ଝାଙ୍କରପାଲି ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କେତେବେଳେ ଘଟଣା ଘଟିଲା, କ'ଣ ରହିଥିଲା ପରିସ୍ଥିତି, ସେମାନେ କେତେବେଳେ ଘରୁ ବାହାରିଥିଲେ, କେମିତି ବୁଡ଼ିଲେ, ପୁରା ଘଟଣାକ୍ରମ କ'ଣ ରହିଛି ସଞ୍ଜୟ?
ଦେଖନ୍ତୁ, ଘଟଣା ପ୍ରାୟ ଆଜି 7ରୁ 7:30 ସମୟରେ ଘଟିଛି। ଆମେ କହିପାରିବା କୈଶୋର ବୟସର ଚପଳତା ପାଇଁ ଅସମୟରେ ଦୁଇଟି ଅମୂଲ୍ୟ ଜୀବନ ଲିଭିଗଲା। ଇଏ ହେଉଛି ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲ ପରିସର ଦୃଶ୍ୟ। ଆପଣ ଦେଖନ୍ତୁ, ଦୁଇଟି ମୃତଦେହ ବର୍ତ୍ତମାନ ପହଞ୍ଚିଛି ଏବଂ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଯାହା ସୂଚନା ରହୁଛି ଯେ ଯାଇଥିଲେ ସେମାନେ 8 ଜଣ ଛାତ୍ର ଯାଇଥିଲେ, ସେମାନେ ଗାଧୋଇବା ପାଇଁ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ ଏବଂ ସେଠି ଗଲା ପରେ ଯେଉଁ ରହିଛି ମୁଣ୍ଡଘାଟ ଝାଙ୍କରପାଲି ମୁଣ୍ଡଘାଟ ପାୱାର ଚ୍ୟାନେଲ, ସେଟାକୁ ସେମାନେ 3 ଜଣ ଗାଧୋଇବା ପାଇଁ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଗାଧୋଇବା ପାଇଁ ପହଞ୍ଚିଥିଲେ ଏବଂ ତା ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଠି ଯେଉଁ ଭଉଁରୀ ରହିଥିଲା, ଖାଲ ଅଧିକ ରହିଥିଲା, ବୋଧେ ସେମାନେ ଆକଳନ କରିପାରିନଥିଲେ। ଇଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲ ପରିସର ଦୃଶ୍ୟ। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅସମୟରେ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ତେବେ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଥିଲେ, ଫାୟାର ବ୍ରିଗେଡ୍ ରହିଥିଲେ, ସେମାନେ ପହଞ୍ଚୁଛନ୍ତି ସିଧା, ଯେଉଁ ତାଙ୍କର ମାନେ ଅଭିଭାବକ ପହଞ୍ଚୁଛନ୍ତି ସିଧାସଳଖ ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କେତେବେଳେ ସେମାନେ ଯାଇଥିଲେ, କ'ଣ କରିଥିଲେ ଏବଂ ତାପରେ ଫାୟାର ବ୍ରିଗେଡ୍ ଯେଉଁମାନେ ଉଦ୍ଧାରରେ ସାମିଲ ହେଇଥିଲେ ସେମାନଙ୍କ ପ୍ରତିକ୍ରିୟା ନେବି। ଇଏ କରି ତାଙ୍କର ଯେଉଁ ପିତା ରହିଛନ୍ତି, ଆପଣ ଦେଖନ୍ତୁ, ଇଏ ଖୁବ୍ ହୃଦୟ ବିଦାରକ ଦୃଶ୍ୟ, ସମ୍ବେଦନଶୀଳ ଦୃଶ୍ୟ। ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲେ, ତାଙ୍କ ଅଭିଭାବକମାନେ ରହିଛନ୍ତି ଯେ ସେମାନେ କେତେବେଳେ ପହଞ୍ଚିଲେ ଜାଣିଲେ ଆପଣ? କୁଆଡ଼େ ଯାଇଥିଲେ ସେମାନେ?
ଇଏ ରାତି କୋଚିଂ ଯାଇଥିଲେ। ସେ ସକାଳୁ ଆସିଲା, ତା ସାଙ୍ଗ ଆସିକି ମୋତେ କହିଲା ଯେ ତା ଦେହ ଏ ସେ ଦୁଇଟା ପିଲା ପାଣିରେ ବୁଡ଼ି ଯାଇଛନ୍ତି। ମୁଁ କହିଲି କେମିତି, କିଏ? ସେ କହିଲା ତ ଆପଣଙ୍କ ପୁଅ। ମୁଁ ତାପରେ କହିଲି କୋଉଠି? କହିଲା ବେଳକୁ ସେମାନେ କହିଲେ 5 କିଲୋମିଟର ସେଇ ଚାହାରପୁର ଗାଁ ଗୋଟେ ଅଛି, ସେ ପାଖକୁ। ମୁଁ ପୁଣି ଦୌଡ଼ିକି ଗଲାବେଳେ ଅଲରେଡ଼ି ସେମାନେ ବୁଡ଼ି ଯାଇଥିଲେ।
ଓହୋ, ବୁଢ଼ୀ ସାରିଥିଲେ। କାଲି ରାତିରେ ଟିକେ କୋଚିଂ ଯାଇଥିଲେ, ଆଉ ଘରକୁ ଫେରି ନଥିଲେ?
କୋଚିଂ ଯାଇଥିଲେ ରାତିରେ। ନା, ସକାଳୁ ସେ ସବୁଦିନ ପଳେଇ ଆସେ। ଆଜି 5ଟାରେ କୋଚିଂରୁ ବାହାରିକି ବୁଲି ପଳେଇଛନ୍ତି ସେପଟକୁ।
ରାତିରେ ପଢ଼ନ୍ତି କୋଚିଂ ସେଣ୍ଟରରେ ସମସ୍ତେ ଦଶମ ଶ୍ରେଣୀ?
ହଁ ଆଜ୍ଞା, ହଁ, ଦଶମ ଶ୍ରେଣୀ, ତାଙ୍କ ସ୍ପେଶିଆଲ କ୍ଲାସ୍ କରାଉଥିଲେ ତାଙ୍କ ସାର୍।
ଆଚ୍ଛା, କୋଉ ସ୍କୁଲର? ମାନେ ସମସ୍ତେ ଗୋଟେ ସ୍କୁଲର?
ଏଇ ଅରବିନ୍ଦ ସ୍କୁଲ, ସିଏ ବି ବୋଧେ, ମୁଁ ଜାଣିନି ଆଜ୍ଞା।
ଆଚ୍ଛା, ଆଉ କୋଉ କୋଚିଂ ସେଣ୍ଟର ପଢ଼ୁଥିଲେ ସେମାନେ?
Sigma coaching centre.
Coaching centre. ଆପଣ ସକାଳୁ ଯାଇ ଖବର ପାଇଲେ?
ଆଜ୍ଞା, 6ଟା ବେଳେ, 6:30।
ସକାଳୁ ସେମାନେ ଆସିବା କଥା, କୋଚିଂ ସାରି ସକାଳୁ ଆସିବା କଥା, ଆସିବା କଥା,
ହଁ, 6ଟାରୁ ସେ ଘରକୁ 6ଟାରେ ପଳେଇ ଆସେ। ଆଜି ଜଲ୍ଦି ଶୀଘ୍ର ଉଠିକି ବୁଲି ପଳେଇଛନ୍ତି।
ବୁଲି ପଳେଇଛନ୍ତି ଛୋଟ ପିଲାମାନେ। ଆପଣ ଦେଖନ୍ତୁ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟେ ମଧ୍ୟ ଆଉ ଗୋଟେ ଛୋଟ ଛୁଆଟେ ରହିଛି। ଆପଣ ଦେଖନ୍ତୁ, ତାଙ୍କର ଅଭିଭାବକମାନେ ମଧ୍ୟ ରହିଛନ୍ତି। ସେମାନେ ତାଙ୍କର ସୂଚନା ରହିନଥିଲା। ନାନୀ, କେତେବେଳେ ଏଇ ଯେଉଁ ଆପଣ ଆସିଛନ୍ତି, ଛୁଆ ସମସ୍ତେ ଅରବିନ୍ଦ ସ୍କୁଲର ପିଲା?
ହଁ, ହେନର ଛୁଆ ସବୁ। ଆଉ ରାତି ସବୁଦିନ 9:30 ବଜେ ଯାଏ, ସକାଳୁ 5 ବଜେ ଆସେ। ଲେକିନ୍ କାଲି ରାତି ଯାଇଛି ତ ସକାଳୁ ଛୁଆମାନେ ଡାକିଗଲେ, କି ବୁଡ଼ି ଯାଇଛନ୍ ଛୁଆମାନେ ବୋଲିକିରି। ବୋଇଲେଟା ତାର୍ ମା ଗଲେ, ତାର୍ ମା।
ତାପରେ ଗଲା ବେଳକୁ ଏମିତି ଅବସ୍ଥା ହେଇଛି।
ହଁ, ତାର୍ ବାପା ତ ନାଇଁ।
ଆପଣ ଦେଖନ୍ତୁ, ଇଏ ତାଙ୍କ ବାପା ନାହାନ୍ତି। ଦେଖନ୍ତୁ, ଶୋକା ବାହାରେ ରହୁଛନ୍ତି, ପାରାଦୀପରେ ଅଛନ୍ତି। ଆଚ୍ଛା, ଆପଣ ଦେଖନ୍ତୁ ଶୋକାକୁଳ। ଆପଣମାନେ କେତେବେଳେ ଖବର ପାଇଲେ? ସକାଳୁ ଖବର ପାଇଲେ?
ଆମେ ଆରାଉଣ୍ଡ ସକାଳେ 7:30, 7ଟା ପାଖାପାଖି, ଆମେ 7ଟା ପାଖାପାଖି ଖବର ପାଇଲୁ।
ଅଗ୍ନିଶମ ବାହିନୀ ଯେଉଁମାନେ ସିଧାସଳଖ ଫାୟାର ଆପଣ ଦେଖୁଥିବେ, ସେମାନେ ରେସ୍କ୍ୟୁ କରୁଥିଲେ। ତାଙ୍କ ପ୍ରତିକ୍ରିୟା ନେବା କେମିତି ରହିଥିଲା ସେ ସମୟର ଦୃଶ୍ୟ, କ'ଣ ସେମାନେ ଦେଖିଲେ? ଆପଣ ଯେତେବେଳେ ପହଞ୍ଚିଲେ ସେଠି କ'ଣ ପରିବେଶ କ'ଣ ରହିଥିଲା? କେତେ ଜଣ ପିଲା ବୁଡ଼ିଥିଲେ ଭିତରେ?
ପାଖରେ ସେଥିରେ ଆମେ ପହଞ୍ଚିଲା ବେଳେ 2 ଜଣ ପିଲା ପୁରା ବୁଡ଼ି ଯାଇଥିଲେ। ଆମେ ସଙ୍ଗେ ସଙ୍ଗେ ଆମର ଲାଇଫ୍ ବୟ ଆଉ ସ୍କୁବା ଧରି ଭିତରକୁ ପଶିଥିଲୁ। ଲାଇଫ୍ ବୟର ପ୍ରଥମେ ଗୋଟିଏ ପିଲାକୁ କାଢ଼ି ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲୁ। ତାପରେ ସେକେଣ୍ଡଟି ଅନ୍ୟ କିଛି ଦୂରରେ, ପାଖାପାଖି 10 ମିଟର ଦୂରରେ ସେଟା ଆଉ ଗୋଟିଏ ପିଲା ମଧ୍ୟ ବୁଡ଼ିଥିଲା। ସେଥିରୁ କାଢ଼ି ସେକେଣ୍ଡ ସାଙ୍ଗେ ସାଙ୍ଗେ ଆମ ଗାଡ଼ିରେ ହସ୍ପିଟାଲକୁ ଧରି ଆମେ ଆସିଥିଲୁ।
ଜଣେ କେବଳ ବଞ୍ଚିଗଲେ, ଆଉ 2 ଜଣ ବଞ୍ଚି ହେଲାନି।
ନାହିଁ, ଜଣେ ପିଲାକୁ ଉଦ୍ଧାର କରି ହେଇଥିଲା, ଆଉ 2 ଜଣ ପିଲା ସେତେବେଳକୁ ପାଣିରେ ବୁଡ଼ି ଯାଇଥିଲେ।
ଆପଣ ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ବୁଡ଼ି ସାରିଥିଲେ।
ସାର୍,
ପାଣି କେତେ ଥିଲା ସେ ଜାଗାରେ?
ପାଖାପାଖି 15 ଫୁଟ ଏବଭ ଥିଲା ପାଣି।
15 ଫୁଟ ପାଣି ଥିଲା।
ପାଣିରେ ମଧ୍ୟ କରେଣ୍ଟ ଅଛି, ଯେହେତୁ ପାୱାର ଚ୍ୟାନେଲ୍, ସେଟାରେ କରେଣ୍ଟ ମଧ୍ୟ ଥିଲା।
ସେମାନେ ସେତେବେଳେ ଭାସୁଥିଲେ କି ତଳେ ପାଣି ଧରି ଯାଇଥିଲେ, ତଳେ ବୁଡ଼ି ସାରିଥିଲେ?
ପାଣି ଭିତରେ ସେମାନେ ବୁଡ଼ି କରିଥିଲେ।
କେମିତି ଉଦ୍ଧାର କଲେ ଆପଣମାନେ ସେଠି ଭିତରକୁ ଯାଇକି?
ଆମର ପିଲା ଲାଇଫ୍ ବୟ ମାଧ୍ୟମରେ ପ୍ରଥମଟିକୁ ଉଦ୍ଧାର କରିଥିଲେ।
ତା ପଛରେ ଲାଇଫ୍ ବୟ ନେଇକି ଭିତରକୁ ବୁଡ଼ି କରି ଖୋଜି କରି ବାହାର କରିଥିଲେ।
ବାହାର କଲେ। ଅନ୍ୟ କିଛି ପିଲାଙ୍କୁ ମଧ୍ୟ ଆପଣ ଅଫିସ ଆଣି ରଖିଛନ୍ତି ବର୍ତ୍ତମାନ?
ଆମେ ସେଥିରୁ ଯେଉଁ ପିଲାମାନେ ତାଙ୍କ ସହିତ ସାଥୀ ଥିଲେ, ସେ ତିନି ଜଣଙ୍କୁ ଆଣିକିନା ମଧ୍ୟ ଅଫିସରେ ରଖି ତାଙ୍କ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର ଦେଇଦେଲୁ।
ଦେଖନ୍ତୁ, ତାଙ୍କ ସମ୍ପର୍କୀୟ ଅଛନ୍ତି, ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ନେବି। ଆପଣ ଦେଖୁଛନ୍ତି, ଏତେ ସମୟ ହେଲା ଆମେ ଡେଡ୍ ବଡି ପହଞ୍ଚିଲେ, ପୋଲିସ ପହଞ୍ଚିଲାଣି?
ଦୀର୍ଘ ଦେଢ଼ ଘଣ୍ଟା ହେଲାନ। ଟାଉନ ପିଏସ୍, ଆପଣଙ୍କର କ୍ଷେତରାଜପୁର ପିଏସ୍ ପ୍ଲସ୍ ଧନୁପାଲି ପିଏସ୍ କୁ ଇନଫର୍ମେସନ କରାଗଲାନି। ସେମାନେ ଏତେବେଳ ପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ଚିନ୍ତା କରୁଛୁ, ଆମେ ଆପେ ଆପେ ଆମେ ନିଜ ହିସାବରେ ଆମେ ଡେଡ୍ ବଡିଟାକୁ ନେଇକି ପଳେଇଯିବୁ।
ଦେଖନ୍ତୁ, ଇଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ଏହାକୁ ନେଇକି ସମ୍ପର୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି ଯେ ପୋଲିସ ଶୀଘ୍ର ପହଞ୍ଚିଲା ପରେ ଯେଉଁ ଆଇନଗତ ଉପଚାରିତା ରହିଛି,
ଦୁଇ ଛାତ୍ର ପ୍ରାଣ ହରାଇଛନ୍ତି ଝାଙ୍କରପାଲି ପାୱାର ଚ୍ୟାନେଲରେ ବୁଡ଼ି। ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ହସ୍ପିଟାଲ ପରିସରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।